ନିପାତ ହେବେ ନକ୍ସଲ। ଲାଲ ଦୁର୍ଗ ପତନ ଅଭିଯାନରେ ସୁରକ୍ଷାକର୍ମୀ। ମାଓବାଦୀଙ୍କ ମୂଳପୋଛ କରିବା ପାଇଁ ଚାଲିଛି ଜୋରଦାର କମ୍ବିଂ ଅପରେସନ। ସବୁଦିନ ଚାଲିଛି ମାଓ ଦମନ ଅପରେସନ। ଆଗକୁ ଏହି ଅଭିଯାନ ଆହୁରି ତ୍ୱରାନ୍ୱିତ ହେବ। ଆଜି ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ ସୁକୁମା ଜଙ୍ଗଲରେ ମାଓବାଦୀଙ୍କ ବଡ଼ ଅସ୍ତ୍ରାଗାର ଠାବ ହୋଇଛି। ସୁକୁମା ଜିଲ୍ଲାର ମେଟାଗୁଡ଼େମ୍ ଜଙ୍ଗଲରେ ମାଓବାଦୀଙ୍କ ଉପସ୍ଥିତି ନେଇ ଗୁଇନ୍ଦା ସୂଚନା ପରେ ବଡ଼ ଅପରେସନ ଆରମ୍ଭ ହୋଇଥିଲା। 203 କୋବ୍ରା ବାଟାଲିୟନ ଏବଂ 130 ବାଟାଲିୟନ ସିଆର୍ପିଏଫ୍ ମିଳିତ ଭାବରେ ଅପରେସନ କରିଥିଲେ। ସୁରକ୍ଷାକର୍ମୀଙ୍କୁ ଦେଖି ଛତ୍ରଭଙ୍ଗ ଦେଇଥିଲେ ମାଓବାଦୀ। ସର୍ଚ୍ଚ ଅପରେସନ ବେଳେ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଏବଂ ବିସ୍ଫୋରକ ଜବତ ହୋଇଛି। ସାବୁନ କେସ୍ରେ ପ୍ୟାକ୍ ହୋଇଥିବା 21ଟି IED, multiple barrel grenade launcher ବୋମା, ଏକ ଜେନେରେଟର ସେଟ୍, ଲେଦ୍ ମେସିନ୍, ବିସ୍ଫୋରକ ତିଆରି ସାମଗ୍ରୀ ଏବଂ ବନ୍ଧୁକ ତିଆରି ଉପକରଣ ଓ ଅତ୍ୟାବଶ୍ୟକ ଚିକିତ୍ସା ସାମଗ୍ରୀ ଜବତ ହୋଇଛି। ଉଦ୍ଧାର ହୋଇଥିବା ପ୍ରତ୍ୟେକ ଆଇଇଡିର ଓଜନ ପ୍ରାୟ 250 ଗ୍ରାମ। ସେପଟେ ଦନ୍ତେୱାଡ଼ା ଜିଲ୍ଲାରେ ମାଓବାଦୀ ଖଞ୍ଜିଥିବା ଲ୍ୟାଣ୍ଡମାଇନ୍ ନିଷ୍କ୍ରିୟ କରିଛନ୍ତି ସୁରକ୍ଷାକର୍ମୀ। ସୁମେଲିରୁ ବରମ ଯିବା ମୁଖ୍ୟ ରାସ୍ତାରେ ଏହି ଲ୍ୟାଣ୍ଡମାଇନ୍ ଖଞ୍ଜା ଯାଇଥିଲା। ତେବେ ବୋମା ନିଷ୍କ୍ରିୟ ଦଳ ପକ୍ଷରୁ ଲ୍ୟାଣ୍ଡମାଇନ୍ ନିଷ୍କ୍ରିୟ ସମୟରେ ଭୟଙ୍କର ବିସ୍ଫୋରଣ ହୋଇଥିଲା। ଏହି ଘଟଣା ପରେ ଏସ୍ଟିଏଫ୍, ଡିଆର୍ଜି ଓ ସିଆର୍ପିଏଫ୍ କୋବ୍ରା ଯବାନଙ୍କ ପକ୍ଷରୁ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି।
You are aware, security forces had a major success on 20th and 21st January in Nuapada Gariaband border. A large number of Maovadis were neutralized, including Chalapati, who is a Central Committee member. Large amount of firearms were seized. It is a major success for security forces. The operation involved SOG of Odisha Police, Special Forces of Chhattisgarh Police, CRPF, Cobra. It was a well-planned, well-coordinated operation and which gave excellent results. Yesterday I visited Kalahandi and Nuapada. I reviewed the situation on ground and I also discussed how we are planning the anti-Naxal operations and what needs to be done and what are the requirements of these two districts. It was discussed in detail. Yes, we have channelized all our resources towards eliminating the menace of Naxalism from our state, and we are fully focused on that. Yeah, operations are being done on daily basis depending upon available intelligence inputs, and we are keeping a very close watch on the developments on the ground. Yes, all the districts where left-wing extremists are active, the system is on full alert, and we are keeping, as I said, we are keeping a very close watch on that.
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହୋଇଛନ୍ତି। ହେମନ୍ତ, ଜୋରଦାର କମ୍ବିଂ ଅପରେସନ ଚାଲିଛି, ସବୁଦିନ ଚାଲିଛି ମାଓ ବିରୋଧୀ ଅପରେସନ। କେତେବେଳେ ମାଓବାଦୀ ନିହତ ହେଉଛନ୍ତି ତ କେତେବେଳେ ବଡ଼ ଅସ୍ତ୍ରାଗାର ଠାବ ହେଉଛି। ତେଣୁ ମାଓବାଦୀଙ୍କୁ ମୂଳପୋଛ କରିବା ଲକ୍ଷ୍ୟରେ ବର୍ତ୍ତମାନ ରହିଛି ପୁଲିସ ଏବଂ ସୁରକ୍ଷାକର୍ମୀ। ହେମନ୍ତ।
ଦେଖନ୍ତୁ ସୁନିତା, ଯେଉଁଭଳି ଭାବରେ ପୋଲିସ ଡିଜି ସୂଚନା ଦେଇଛନ୍ତି କି ବର୍ତ୍ତମାନ ଯୋଉ ଅପରେସନ ହୋଇଥିଲା ସେଥିରେ କେତେ ସଫଳତା ମିଳିଛି, ସେ ନୂଆପଡା ଓ କଳାହାଣ୍ଡି ଯାଇ ସ୍ଥିତିର ସମୀକ୍ଷା କରିଛନ୍ତି। ସେ ଯୋଉ ଯବାନ ମାନେ, ଏସଓଜି ଯବାନ ମାନେ ଏଥିରେ ଭାଗ ନେଇଥିଲେ, ସେମାନଙ୍କ ସହିତ ଭେଟିଛନ୍ତି, ତାଙ୍କ ମନୋବଳ ବୃଦ୍ଧି କରିଛନ୍ତି। ତେବେ ଯୋଉ ମିଳିତ ଅପରେସନ ଚାଲିଥିଲା, ମୁଁ ଏଠାରେ ସୂଚନା ଦେବା ପାଇଁ ଚାହିଁବି, ଯୋଉ ଏସଓଜି ଯବାନ ଯୋଉ ଥିଲେ ସେମାନେ ସବୁ ଫେରି ଆସିଛନ୍ତି। ଏହା ସହ ତାଙ୍କ ଯୋଉ ଛତିଶଗଡ଼ରେ କୋବ୍ରା, E30, DRG ତାଙ୍କର ଅପରେସନ ଜାରି ରହିଛି ସେଠାରେ, ଆଉ ସେମାନେ ଅସ୍ତ୍ରାଗାର ଠାବ କରିଛନ୍ତି, ଅନେକ ବିପୁଳ ଅସ୍ତ୍ରଶସ୍ତ୍ର ମଧ୍ୟ ଠାବ କରିଛନ୍ତି। ଏଥିରେ ଆଉ ଗୋଟେ ଜିନିଷ ରହିଛି ଯେ ଛତିଶଗଡ଼ ସଂଲଗ୍ନ ଯୋଉ ସୀମା ଗୁଡିକ ରହିଛି, ବିଶେଷ କରି ନୂଆପଡା ସୀମା, ସେଭଳି ଭାବରେ ନବରଙ୍ଗପୁର ଓ ଅନ୍ୟ ସୀମା ଗୁଡିକୁ ସୀମାରେ ପୁରା ଆଲର୍ଟ ରଖାଯାଇଛି। କମ୍ବିଂ ଅପରେସନକୁ ସେ ଅଞ୍ଚଳରେ କରାଯାଇଛି। ସେଭଳି ଭାବରେ କନ୍ଧମାଳ ଓ ବୌଦ୍ଧରେ ମଧ୍ୟ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି। ତେବେ ଯୋଉଭଳି ଭାବରେ ଏହି ଅପରେସନରେ ଯୋଉ ଚଳପତି, ଯିଏକି ସେଣ୍ଟ୍ରାଲ କମିଟି ମେମ୍ବର ଯିଏ, ତାର ମୃତ୍ୟୁ ହୋଇଛି, ପୁରା ଶକ୍ତ ଧକ୍କା ଲାଗିଛି ମାଓ ସଂଗଠନକୁ। କିନ୍ତୁ ସେପଟେ ଯୋଉ ସୁକମା ଓ ସେପଟ ଅଞ୍ଚଳରେ, ବସ୍ତର ଅଞ୍ଚଳରେ ଯୋଉ ଜୋରଦାର ଅପରେସନ କରି ସେଠୁ ମଧ୍ୟ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ସଂଗ୍ରହ, ଅସ୍ତ୍ରଶସ୍ତ୍ର ମିଳିଛି, ଗୋଟେ କାରଖାନା, ବନ୍ଧୁକ କାରଖାନା ମଧ୍ୟ ମିଳିଛି। ତେଣୁ ନିଶ୍ଚିତ ଭାବରେ ଛତିଶଗଡ଼ରେ ଅପରେସନକୁ ଜୋରଦାର କରାଯାଇଛି।
ଆଉ ଯୋଉ ମିଳିତ ଅପରେସନରେ ସଫଳତାର ସହିତ ଏସଓଜି ଟିମ୍ ଆସିଛି, ଆଉ ଯୋଉ ଛତିଶଗଡ଼ ସଂଲଗ୍ନ ଯୋଉ ସୀମାରେ କେମିତି କିଭଳି ମାଓବାଦୀ ଛତିଶଗଡ଼ରୁ ଓଡ଼ିଶା ନ ଆସିପାରିବେ, ସେଥିପାଇଁ ମଧ୍ୟ ବଡ ଅପରେସନ ଜାରି ରହିଛି। ସୁନିତା।
ଏବଂ ଯେଉଁ ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ ଯେଭଳି ଭାବରେ କରି ମାଓବାଦୀମାନେ ଖଞ୍ଜିଥିଲେ ଲ୍ୟାଣ୍ଡମାଇନ୍, ତାକୁ ସୁରକ୍ଷାକର୍ମୀ ନିଷ୍କ୍ରିୟ କରିଛନ୍ତି ଏବଂ ଯେଭଳି ଭାବରେ ଜୋରଦାର କମ୍ବିଂ ଅପରେସନ ଜାରି ରହୁଛି ସବୁଦିନ। ହେମନ୍ତ, ଲାଲଗଡ଼ ଧୀରେ ଧୀରେ ଭୁଷୁଡ଼ିବାରେ ଲାଗିଛି ଏବଂ ଇଏ ଯେଉଁ ଷ୍ଟ୍ରାଟେଜି ସୁରକ୍ଷାକର୍ମୀଙ୍କର, ପୋଲିସର, ସେଥିରୁ ସଫଳତା ମିଳୁଛି। ଗୁଇନ୍ଦା ସୂଚନା ଆଧାରରେ ଯେଉଁ ଅଞ୍ଚଳରେ ମାଓବାଦୀଙ୍କ ଗତିବିଧି ଥିବା ଖବର ମିଳୁଛି, ସେ ସ୍ଥାନରେ ଜୋରଦାର କମ୍ବିଂ ଅପରେସନରୁ ଏଭଳି ଭାବରେ ମିଳୁଛି ସଫଳତା। ହେମନ୍ତ।
ନିଶ୍ଚୟ, ଆମେ ଯଦି ଦେଖିବା ଛତିଶଗଡ଼ରେ ଯେଉଁଭଳି ଭାବରେ ଲଗାତାର ଭାବରେ ଅପରେସନ ହୋଇଛି, ଏଇ ଅପରେସନରେ ପୁରା ଯୋଉ ବସ୍ତର ଅଞ୍ଚଳ ଆଉ ଗରିଆବନ୍ଦ ଅଞ୍ଚଳ ଯିଏ ଦାୟିତ୍ୱରେ ଥିଲା, ସମ୍ବଳ ଥିଲା ସେଣ୍ଟ୍ରାଲ କମିଟି ମେମ୍ବର ଚଳପତି, ତାର ଏନକାଉଣ୍ଟର ମୃତ୍ୟୁ ପରେ ପୁରାପୁରି ଲାଲଗଡ଼ ସେଠାରେ ପୁରା ଶକ୍ତ ଦଫା ହୋଇଛି, ଦୁର୍ବଳ ହୋଇଯାଇଛି। ଆଉ ସେଠାରେ ତାଙ୍କୁ ଷ୍ଟ୍ରାଟେଜି କରିବା ପାଇଁ ତାଙ୍କର ଯୋଉ ଲିଡରସିପର ଭ୍ୟାକ୍ୟୁମ ସୃଷ୍ଟି ହୋଇଛି। ତେଣୁ ବର୍ତ୍ତମାନ ଆମେ ଯଦି ଦେଖିବା, ଓଡ଼ିଶାରେ ମଧ୍ୟ ମାଲକାନଗିରି ଜିଲ୍ଲା ମାଓମୁକ୍ତ ହେବା ପରେ ନୂଆପଡ଼ା ଆଉ ଆମର କନ୍ଧମାଳ ଓ ବୌଦ୍ଧ ଏସବୁ ଅଞ୍ଚଳର ଅଧିକ ଫୋକସ କରାଯାଇଛି। ଆଉ ସେଠାରେ ମଧ୍ୟ ଯୋଉ କେକେବିଏନ ର ଯୋଉ ସଂଗଠନ ଯୋଉ କରିଡର ରହିଛି, ସେଠାରେ ମଧ୍ୟ
ନିହାତି ଧୀରେ ଧୀରେ ଲାଲଗଡ଼ ଭୁଷୁଡ଼ିବାରେ ଲାଗିଛି ଏବଂ ମାଓ ବିରୋଧୀ ଅପରେସନରୁ ମିଳୁଛି ସଫଳତା। ଜୋରଦାର ଚାଲିଛି କମ୍ବିଂ ଅପରେସନ। ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ କଳିଙ୍ଗ ଟିଭିର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର।